ଆଜିର ଏହି ଭିଡ଼ିଓରେ ଆମେ କୋଣ, କୋଣର ମାପ ସମ୍ପର୍କରେ ଭାଗ 3 କ୍ରମରେ ଆସ ଜାଣିବା। ଏଠାରେ ଆମେ ତ୍ରିଭୁଜର ପ୍ରକାରଭେଦ କୋଣ ଅନୁଯାୟୀ ଲକ୍ଷ୍ୟ କରିବା। ଏହି ଚିତ୍ରଟି ଲକ୍ଷ୍ୟ କର, କ ଖ ଗ ତ୍ରିଭୁଜ। ଏଠାରେ କ କୋଣ, ଖ କୋଣ ଓ ଗ କୋଣର ମାପ ଦିଆଯାଇଛି। ଏହି ଚିତ୍ରରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ଅଟେ, ତେଣୁ ଏହା ସୂକ୍ଷ୍ମକୋଣୀ ତ୍ରିଭୁଜ। ଏବେ ଲକ୍ଷ୍ୟ କର, କ ଖ ଗ ତ୍ରିଭୁଜରେ କ କୋଣର ମାପ 55 ଡିଗ୍ରୀ, ତାହା 90 ଡିଗ୍ରୀରୁ କମ୍ ଅଟେ, ତେଣୁ ଏହା ନିଶ୍ଚିତ ରୂପେ କ'ଣ ଅଟେ? ସୂକ୍ଷ୍ମ କୋଣ ଅଟେ। ସେହିପରି ଖ କୋଣର ମାପ 70 ଡିଗ୍ରୀ, ତେଣୁ ଏହା ମଧ୍ୟ 90 ଡିଗ୍ରୀରୁ କମ୍, ତେଣୁ ଏହା ମଧ୍ୟ ଏକ ସୂକ୍ଷ୍ମ କୋଣ ଅଟେ। ତେବେ ଗ କୋଣର ମାପ 45 ଡିଗ୍ରୀ, ତାହା ମଧ୍ୟ 90 ଡିଗ୍ରୀରୁ କମ୍ ହେତୁ ଏହା ମଧ୍ୟ ସୂକ୍ଷ୍ମ କୋଣ ଅଟେ। ଏବେ ଲକ୍ଷ୍ୟ କର, ପୁଣି ଆମେ ଏହିପରି ଆଉ ଏକ ଚିତ୍ରକୁ ଲକ୍ଷ୍ୟ କରି ପରବର୍ତ୍ତୀ ତ୍ରିଭୁଜର ପ୍ରକାରଭେଦ ସମ୍ପର୍କରେ ଜାଣିବା। ଆସ ଏବେ ଆମେ ପରବର୍ତ୍ତୀ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିବା। ଦେଖ, ଏହା ଏକ ତ୍ରିଭୁଜ, ଏହାର ନାମ ହେଉଛି ଚ ଛ ଜ ତ୍ରିଭୁଜ। ଏଥିରେ 6 କୋଣର ମାପ 90 ଡିଗ୍ରୀ ଏବଂ ଚ କୋଣ ଜ କୋଣ ପ୍ରତ୍ୟେକ 45 ଡିଗ୍ରୀ। ତେଣୁ ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ହୋଇଥାଏ, ଅର୍ଥାତ୍ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହୋଇଥାଏ, ତାହା ସମକୋଣୀ ତ୍ରିଭୁଜ। ଏହି ଚ ଛ ଜ ତ୍ରିଭୁଜରେ ଲକ୍ଷ୍ୟ କର, ଚ କୋଣ ସୂକ୍ଷ୍ମ କୋଣ ଅଟେ, କାରଣ ଏହାର ମାପ 45 ଡିଗ୍ରୀ, ତାହା 90 ଡିଗ୍ରୀରୁ କମ୍ ଅଟେ। ଜ କୋଣର ମାପ ସମକୋଣ, ଏହାର ପରିମାଣ 90 ଡିଗ୍ରୀ ଅଟେ ଏବଂ ଜ କୋଣର ମାପ 45 ଡିଗ୍ରୀ, ତାହା ମଧ୍ୟ ସୂକ୍ଷ୍ମ କୋଣ ଅଟେ। ତେଣୁ ସମକୋଣୀ ତ୍ରିଭୁଜରେ ଆମେ କ'ଣ ଲକ୍ଷ୍ୟ କରୁଛେ? ଏଥିରେ ଗୋଟିଏ ମାତ୍ର କୋଣ ସମକୋଣ ଓ ଅନ୍ୟ ଦୁଇଟି କୋଣ ହେଉଛନ୍ତି ପ୍ରତ୍ୟେକ ସୂକ୍ଷ୍ମ କୋଣ। ତାହେଲେ ଗୋଟିଏ କୋଣ ସମକୋଣ ଥାଇ ଯେଉଁ ତ୍ରିଭୁଜ ଗଠିତ ହୋଇଥାଏ, ତାହା ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ଏବେ ପରବର୍ତ୍ତୀ ତ୍ରିଭୁଜଟି ଲକ୍ଷ୍ୟ କରିବା। ଏହା ଏକ ତ୍ରିଭୁଜ ଯାହାର ନାମ ହେଉଛି ପ ଫ ବ ତ୍ରିଭୁଜ। ଏଠାରେ ପ କୋଣର ମାପ 40 ଡିଗ୍ରୀ ଏବଂ ବ କୋଣର ମାପ ମଧ୍ୟ 40 ଡିଗ୍ରୀ, କିନ୍ତୁ ଲକ୍ଷ୍ୟ କର, ଫ କୋଣର ମାପ 100 ଡିଗ୍ରୀ, ଯାହା 90 ଡିଗ୍ରୀରୁ ଅଧିକ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହୋଇଥାଏ, ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିଥାଉ। ଏବେ ଦେଖ, ପ ଫ ବ ତ୍ରିଭୁଜରେ ପ କୋଣ ସୂକ୍ଷ୍ମ କୋଣ ଅଟେ ଓ ଫ କୋଣ ସ୍ଥୂଳ କୋଣ ଅଟେ। ଫ କୋଣର ମାପ 100 ଡିଗ୍ରୀ ଅଟେ ଏବଂ ବ କୋଣଟି ସୂକ୍ଷ୍ମ କୋଣ ଅଟେ। ଏହି ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହୋଇଥିବାରୁ ଏହାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ତେଣୁ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟିଏ ମାତ୍ର କୋଣ କ'ଣ ହୋଇଥାଏ? ସ୍ଥୂଳ କୋଣ ହୋଇଥାଏ ଓ ଅନ୍ୟ ଦୁଇ କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହୋଇଥାଏ। ତେଣୁ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ, ଅର୍ଥାତ୍ 90 ଡିଗ୍ରୀରୁ ଅଧିକ ମାପର କୋଣ ରହିପାରିବ ଓ ଅନ୍ୟ ଦୁଇଟି କୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେବେ। ତେବେ ଚିତ୍ରକୁ ଲକ୍ଷ୍ୟ କର, ପ୍ରଥମ ଚିତ୍ରଟି ସୂକ୍ଷ୍ମକୋଣୀ ତ୍ରିଭୁଜ ଏବଂ ତୃତୀୟ ଚିତ୍ରଟି କିଏ? ସେ କହୁଛି ମୁଁ ହେଉଛି ସମକୋଣୀ ତ୍ରିଭୁଜ। ମଝି ଚିତ୍ରଟି ହେଉଛି ସେ କହୁଛି ମୁଁ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ଆସ ଅଭ୍ୟାସ କ୍ରମରେ 1 ନମ୍ବର ଶୂନ୍ୟସ୍ଥାନ ପୂରଣ କର। କ, ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଇଁ ଡ୍ୟାସ୍ ବ୍ୟବହାର କରାଯାଏ। ପିଲାମାନେ, ଏ ଉତ୍ତର ତୁମେ ସମସ୍ତେ କହିପାରିବ? ହଁ, ଜଣେ କହିଲା, ତାହା ହେଉଛି କ'ଣ? ସ୍କେଲ୍। ସମସ୍ତେ ଏହା ଜାଣି ରଖ। ଖ, ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ହଁ, ତୁମେମାନେ ସମସ୍ତେ ଉତ୍ତର ଜାଣିଛ। କ'ଣ କହିଲ ଦେଖି? ହଁ, ଯାହା କହିଲ ଠିକ୍ ଅଛି। ଏହା ହେଉଛି ଦୁଇଟି। ଗ, ଯେଉଁ ରେଖା ଗୋଟିଏ ଦିଗରେ ଅସରନ୍ତି ଭାବରେ ଲମ୍ବିଥାଏ ତାକୁ ଡ୍ୟାସ୍ କୁହାଯାଏ। ହଁ, ସେୟା ଯାହା ତୁମେ କହିଲ ଠିକ୍ ଅଛି। ତାକୁ କ'ଣ କୁହାଯାଏ? ରଶ୍ମି କୁହାଯାଏ। ଠିକ୍ ଅଛି। ଘ, ଯେଉଁ ରେଖା ଉଭୟ ଦିଗରେ ଅସରନ୍ତି ଭାବରେ ଲମ୍ବିଥାଏ ତାହା ଡ୍ୟାସ୍ କୁହାଯାଏ। ହଁ, ଠିକ୍ ଅଛି, ତୁମେ ଯାହା କହିଲ ସେ ପୁରା ଠିକ୍। କ'ଣ? ସରଳ ରେଖା। ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଯେଉଁ ଚିତ୍ରଟି ସୃଷ୍ଟି ହୁଏ ତାହା ଏକ ଡ୍ୟାସ୍। ହଁ, ଠିକ୍ ଅଛି, ସମସ୍ତେ ତୁମେ କହିପାରୁଛ, ଆଉ ଭଲ କଥା। ଆଉ ଉତ୍ତର ହେଲା କ'ଣ? କୋଣ। ଚ, ଦୁଇ ସମକୋଣର ପରିମାଣ ଡ୍ୟାସ୍ ଡିଗ୍ରୀ। ଠିକ୍ ଅଛି, ସହଜ ପ୍ରଶ୍ନର ଅଛି। କ'ଣ ଉତ୍ତର? 180 ଡିଗ୍ରୀ।
ଏବେ 2 ନମ୍ବର, ଏକ ପଦରେ ପ୍ରକାଶ କର। ପ୍ରଶ୍ନ କ, କୋଣର ପରିମାଣ ମାପିବା ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ର। ସମସ୍ତେ ଏହାର ବ୍ୟବହାର କରିଛ। ହଁ, ଠିକ୍ ଅଛି, ତୁମେ ଯେଉଁ ଉତ୍ତର ଦେଉଛ ତାହା ପୁରା ଠିକ୍, ପ୍ରୋଟ୍ରାକ୍ଟର। ଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍। ଠିକ୍ ଅଛି, ତୁମ ଉତ୍ତର ସମ୍ପୂର୍ଣ୍ଣ ଠିକ୍। କ'ଣ ହେଲା ଉତ୍ତର? ଉତ୍ତର ହେଲା ସୂକ୍ଷ୍ମ କୋଣ। ଗ, ଯେଉଁ କୋଣର ପରିମାଣ ଠିକ୍ 90 ଡିଗ୍ରୀ। ତେବେ ଉତ୍ତର ହେଲା, ହଁ, ତୁମେ ଯାହା କହିଲ ତାହା ଠିକ୍ ଅଛି, ସମକୋଣ। ଏବେ ପ୍ରଶ୍ନ ଘ, 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ପରିମାଣ ବିଶିଷ୍ଟ କୋଣ। ଠିକ୍ ଅଛି, ତୁମେ ସମସ୍ତେ ଜାଣିଛ, ବହୁତ ଭଲ କଥା। ଠିକ୍, ଏଇ ଉତ୍ତରଟି ଠିକ୍ ଅଛି। ଏ ଉତ୍ତରଟି କ'ଣ? ସ୍ଥୂଳ କୋଣ। ପରବର୍ତ୍ତୀ ପ୍ରଶ୍ନ ଯେଉଁ ରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଥାଏ। ହଁ, ତୁମେ ସମସ୍ତେ ଠିକ୍ ଉତ୍ତର ଦେଇପାରୁଛ, ବହୁତ ଭଲ କଥା। ହଁ, ତୁମ ଉତ୍ତର ସମ୍ପୂର୍ଣ୍ଣ ଠିକ୍ ଅଛି, ତାହା ହେଲା ରେଖାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ ଚ, ଏକ ମୂଳବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ରଶ୍ମି ଦ୍ୱାରା ଗଠିତ ଚିତ୍ର। ଠିକ୍ ଅଛି, ତୁମେ ଯାହା କହିଲ ତାହା ଠିକ୍। ଏଇ ଉତ୍ତରଟି ହେଉଛି କୋଣ। ଏବେ 3 ନମ୍ବର ସ୍ତମ୍ଭ ମିଳନ କରିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ। କ ସ୍ତମ୍ଭରେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ଖ ସ୍ତମ୍ଭରେ ଦେଖିବା କ ସ୍ତମ୍ଭର କେଉଁ କୋଣ ସହିତ ଖ ସ୍ତମ୍ଭର କେଉଁ କୋଣ ମେଳ ଖାଉଛି। ଏବେ ଆମେ ତୀର ଚିହ୍ନ ଦେଖିକିରି ଉତ୍ତର ଜାଣିବା। ଠିକ୍ ଅଛି, ଲକ୍ଷ୍ୟ କର। ତେବେ ସୂକ୍ଷ୍ମ କୋଣ ସହିତ ଖ ସ୍ତମ୍ଭର କେତେ ଡିଗ୍ରୀ ମେଳ ଖାଉଛି? ଠିକ୍ ଦେଖ, 82 ଡିଗ୍ରୀ, କାରଣ ତାହା 90 ଡିଗ୍ରୀରୁ କମ୍। ଏବେ ପରବର୍ତ୍ତୀ କୋଣ ଦେଖ, ସ୍ଥୂଳ କୋଣ। ସ୍ଥୂଳ କୋଣ କାହା ସହିତ ଖ ସ୍ତମ୍ଭର ମେଳ ଖାଉଛି? ଠିକ୍ 102 ଡିଗ୍ରୀ, କାରଣ ତାହା 90 ଡିଗ୍ରୀରୁ ବେଶୀ। ପରବର୍ତ୍ତୀ ପ୍ରଶ୍ନ, ସମକୋଣ। ସମକୋଣ କାହା ସହିତ ମେଳ ଖାଇବ? ଠିକ୍ ଖ ସ୍ତମ୍ଭର 90 ଡିଗ୍ରୀ ସହିତ ଏହା ମେଳ ଖାଉଛି। ଏବେ 3 ନମ୍ବର ଖ ପ୍ରଶ୍ନକୁ ଯିବା। ପୁଣି ସେଇ କ ସ୍ତମ୍ଭରେ ସେଇ ଏକା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଦେଖିବା ଖ ସ୍ତମ୍ଭ ସହିତ କାହାର ମେଳ ଖାଉଛି। ଏବେ ସେଇ ତୀର ଚିହ୍ନ ମାଧ୍ୟମରେ ଲକ୍ଷ୍ୟ କରିବା ସୂକ୍ଷ୍ମ କୋଣ ସହିତ କାହାର ମେଳ ଖାଉଛି ଖ ସ୍ତମ୍ଭର। ଲକ୍ଷ୍ୟ କର, ଦେଖ, ଠିକ୍ ଅଛି, ତୁମେ ଯେଉଁ ଉତ୍ତର ଭାବୁଛ ସେଇ ଉତ୍ତର ଠିକ୍ ହେବ। ଏବେ ସୂକ୍ଷ୍ମ କୋଣ ସହିତ ଖ ସ୍ତମ୍ଭର କାହାର ମେଳ ଖାଉଛି? ଏକ ସମକୋଣ ବିୟୋଗ ଏକ ସୂକ୍ଷ୍ମ କୋଣ। ପରବର୍ତ୍ତୀ ପ୍ରଶ୍ନ, ସ୍ଥୂଳ କୋଣ। ସ୍ଥୂଳ କୋଣ ସହିତ କାହାର ମେଳ ଖାଉଛି? ଦେଖିବା, ଏକ ସମକୋଣ ଯୁକ୍ତ ଏକ ସୂକ୍ଷ୍ମ କୋଣ। ଏବେ ସମକୋଣ ସହିତ ଖ ସ୍ତମ୍ଭର କାହାର ମେଳ ଖାଇବ? ଠିକ୍ ଅଛି, ଏହା ହେଉଛି 75 ଡିଗ୍ରୀ ଯୁକ୍ତ 15 ଡିଗ୍ରୀ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଛକି ଚିହ୍ନ ଦେବା। ଏବେ କ ପ୍ରଶ୍ନର ଉତ୍ତର ଦେଖିବା। କ ପ୍ରଶ୍ନରେ କେଉଁ ଉକ୍ତିଟି ଅଛି ଲକ୍ଷ୍ୟ କର। କୋଣର ଦୁଇଟି ବାହୁ ଥାଏ। ତେବେ କହିଲ ଦେଖି। ହଁ, ଠିକ୍ ଅଛି, ଠିକ୍ ଉକ୍ତି, ଭେରି ଗୁଡ୍। ତେବେ ଖ ପ୍ରଶ୍ନ, କୋଣର ମୂଳବିନ୍ଦୁକୁ ଶୀର୍ଷବିନ୍ଦୁ କୁହାଯାଏ। ଏ ଉକ୍ତିଟି ପିଲାଏ କ'ଣ ଅଛି? ହଁ, ତୁମ ଉତ୍ତର ଠିକ୍ ଅଛି, ଏହା ମଧ୍ୟ ଠିକ୍ ଉକ୍ତି ଅଟେ। ଗ, ଦୁଇଟି ବିପରୀତ ରଶ୍ମି ଦ୍ୱାରା କୋଣ ସୃଷ୍ଟି ହୁଏ। ଏ ଉତ୍ତର ଠିକ୍ ଅଛି କି? ଯେ ଠିକ୍ କହିଲ ତାଙ୍କର ଭୁଲ ଅଛି ନା? ଏହା ଉତ୍ତରଟି ହେଉଛି ଭୁଲ ଉକ୍ତି।
ଘ, କୋଣର ନାମକରଣ ତିନୋଟି ଅକ୍ଷରରେ କରାଯାଏ। ହଁ, ଏ ଉକ୍ତିଟି ସମ୍ପୂର୍ଣ୍ଣ ଠିକ୍ ଉକ୍ତି ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ। କୋଣର ପରିମାଣ ମାପିବା ପାଇଁ ସ୍କେଲ ବ୍ୟବହାର କରାଯାଏ। ହଁ, ଏ ଉକ୍ତିଟି ଠିକ୍ ଉକ୍ତି। ଯେ ଠିକ୍ ଉକ୍ତି କହିଲ ତାଙ୍କର ଭୁଲ, ତେବେ ଏହା ଭୁଲ ଉକ୍ତି ଅଟେ, ଛକି ଚିହ୍ନ ଦେବା। ଚ, ସମକୋଣ ଠାରୁ ସାନ କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ତେବେ ଏହି ଉକ୍ତିଟି ମଧ୍ୟ ତୁମେ ଯାହା କହିଲ ତାହା ଠିକ୍ ଉକ୍ତି ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଚିତ୍ରର ନାମ ଲେଖ। ଚିତ୍ର ଦେଖି ସେଇ ଚିତ୍ରର ନାମ ଲେଖିବା। କ ପ୍ରଶ୍ନ ଦେଖ, କ ପ୍ରଶ୍ନର ଚିତ୍ରଟି କ'ଣ ଅଟେ? ଏହି ଚିତ୍ରରେ ତୀର ଚିହ୍ନ ଏକ ଦିଗରେ ଦିଆଯାଇଛି। ତେବେ ଏହା କ'ଣ ଅଟେ ପିଲାମାନେ? ଠିକ୍ ଅଛି, ଏହା ରଶ୍ମି ଅଟେ। ଏବେ ଖ ପ୍ରଶ୍ନ ଦେଖ, ଏହି ଚିତ୍ରରେ ତୀର ଚିହ୍ନ ନାହିଁ, ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ମାପ ଅଛି, ଏହା ରେଖାଖଣ୍ଡ। ଗ ଚିତ୍ରରେ ତୀର ଚିହ୍ନ ଉଭୟ ପାର୍ଶ୍ୱରେ ଦିଆଯାଇଛି, ଅସୀମ ଭାବରେ ଲମ୍ବିଛି, ତେବେ ଏହା ସରଳ ରେଖା। ଘ, ଏ ଚିତ୍ରଟି ତୁମେ ସମସ୍ତେ ଜାଣିଛ, ଏହା ହେଉଛି କୋଣ ଚିତ୍ର। କେଉଁ ପ୍ରକାର କୋଣ ଲେଖ। କ ପ୍ରଶ୍ନରେ ଚିତ୍ର ଦେଖିକି ଆମେ ଜାଣିବା ଏହା କେଉଁ ପ୍ରକାର କୋଣ। କ ପ୍ରଶ୍ନର ଚିତ୍ର ଦେଖି ଆମେ କହିପାରିବା ଏହା ସମକୋଣ। ଠିକ୍ ଅଛି। ଏବେ ଖ ପ୍ରଶ୍ନ, ଖ ପ୍ରଶ୍ନର ଚିତ୍ର ଦେଖି ଆମେ କହିପାରିବା ଏହା ସୂକ୍ଷ୍ମ କୋଣ। ଗ ପ୍ରଶ୍ନଟି ସ୍ଥୂଳ କୋଣ। ତେବେ ଏଇଠାରେ ଆମର ଏହି କାଳାଂଶ ଶେଷ ହେଲା। ଏବେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।